ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚିକିତ୍ସାଧୀନ ଅବସ୍ଥାରେ ଟିଉସନ ମାଷ୍ଟରଙ୍କ ପରଲୋକ, ଶୋକାକୁଳ ପରିବେଶରେ କାଉଢଲା ଗାଁ। ହଠାତ୍ ଚିକିତ୍ସାଧୀନ ଅବସ୍ଥାରେ ଟିଉସନ ମାଷ୍ଟରଙ୍କ ପରଲୋକ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କକସରା ବ୍ଲକ କାଉଢଲା ଗ୍ରାମରେ। କୃତିବାସ ବେଶ୍ରାଙ୍କ ଦ୍ୱିତୀୟ ପୁତ୍ର ରାଜୀବ କୁମାର ବେଶ୍ରା, ବୟସ 40, ଡାକନାମ କମଲା। ସେ ଗୁରୁବାର ଦିନ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ତାଙ୍କୁ କକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ହେତୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟଠାରୁ ପୁଣି ତୁରନ୍ତ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ପ୍ରାତଃ ସକାଳୁ ସକାଳୁ ତାଙ୍କର ପ୍ରାଣବାୟୁ ଛାଡ଼ିଯାଇଥିବା ଖବର ସାରା ଅଞ୍ଚଳବାସୀଙ୍କୁ ଚକିତ କରିଦେଲା। ବାପା ଓ ବଡ଼ ଭାଇ ସନ୍ଧ୍ୟାରେ ମରଶରୀରକୁ ନେଇ ନିଜ ଗାଁ କାଉଢଳାକୁ ଆସିଥିବା ବେଳେ ଶୋକାକୁଳ ପରିବେଶ ପାଲଟି ଯାଇଥିଲା ପୁରା ଗାଁ ଦାଣ୍ଡ। କାନ୍ଦ ବୋବାଳିରେ ଉଛୁଳି ପଡ଼ିଲା ଗାଁ। ସେ ଦୀର୍ଘ ବର୍ଷ ଧରି ଗାଁର ଛାତ୍ରଛାତ୍ରୀମାନଙ୍କୁ ଟିଉସନ ମାଧ୍ୟମରେ ଶିକ୍ଷା ପ୍ରଦାନ କରି ଆସୁଥିଲେ। ତାଙ୍କର ଶିକ୍ଷାଦାନରେ ଅନେକ ଛାତ୍ରଛାତ୍ରୀ ସଫଳତା ହାସଲ କରିଥିବା ବେଶ୍ ଚର୍ଚ୍ଚିତ। ଶିକ୍ଷାର ମାନଦଣ୍ଡକୁ ଉନ୍ନତ କରିବାରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ତଥା ଉଲ୍ଲେଖନୀୟ ଅବଦାନ ରହିଛି। ତାଙ୍କ ଭଳି ଜଣେ ଅଭିଜ୍ଞ ଶିକ୍ଷା ପ୍ରଦାନକାରୀଙ୍କ ବିୟୋଗରେ ଆଜି କକସରା ବ୍ଲକର ଅପୂରଣୀୟ କ୍ଷତି ଘଟିଥିବା ଜଣାଯାଏ। କମ୍ ବୟସରେ ତାଙ୍କର ବହୁତ ଅବଦାନ ରହିଛି। ତାଙ୍କର କୁନି କୁନି ଦୁଇ ଝିଅ ଓ କଅଁଳ ଶିଶୁପୁତ୍ରଟିଏ ଥିବାବେଳେ ବେସାହାରା ଅବସ୍ଥାରେ ବର୍ତ୍ତମାନ ସମସ୍ତ ପରିବାର। ପ୍ରଶାସନ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।